ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସନ୍ଧ୍ୟାରେ ସାଇନ୍ ତା ସାଙ୍ଗ ଘରୁ ଖେଳିକି ଫେରୁଥିଲା ଆଉ ଏଇଠି ଦେଖିଲୁ କି କେନ୍ଦ୍ରରେ ଆଜି ଫଙ୍କସନ୍ ଅଛି। ଜାଣିଥିଲୁ ତ ଫଙ୍କସନ୍ ଅଛି ବୋଲି। ଆଉ ଟିକେ ତ ସେ ଦେଖିକି ସାଉଣ୍ଡ ଆଉ ବେଲୁନ୍ ସାଜସଜା ଦେଖିକି ସାଇନ୍ ସେପଟେ ଯିବ ବୋଲି କହିଲା, ମାନେ ସେ ହାତଟାରେ ଯୁଆଡ଼େ ତାର ଯିବାର ଥାଏ। ତ ମୁଁ ତାକୁ ଟିକେ ସେ ଭିତରେ ଦେଖେଇଦେଲି ଡେକୋରେସନ୍। ଆଉ ରାତି 8ଟାରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାର ଥିଲା। ସାଇନ୍ କେମିତି ଦେଖୁଛି ଦେଖନ୍ତୁ, ସେ ବେଲୁନ୍ ଦେଖିକି କହୁଥିଲା ହେଇଟା ହେଇଟା, ଏମିତି ଦେଖାଉଥିଲା। ଆଉ ରାତି 8ଟାରେ ଆମେ ବାହାରି ଯାଇଥିଲୁ ଘରକୁ। ଆସିକି ରୋଷେଇବାସ ସାରିକି ମା ଆଉ ସାଇନ୍ ତାଙ୍କର ଖାଇ ଦେଇଥିଲେ, ମୁଁ ଖାଇନଥିଲି। ପଡ଼ୋଶୀ ଘର ନାନୀ ଡାକି ଆସିଲେ ତ ଯିବା ବୋଲି, ତ ଆମେ ବାହାରି ଗଲୁ। ଆଉ ଏଇଠି ଦେଖନ୍ତୁ ତାଙ୍କର କାର୍ଯ୍ୟକ୍ରମ, ମାନେ ଅଫିସିଆଲ ମିଟିଂ ସରିଯାଇଥିଲା, କଲଚରାଲ୍ ଷ୍ଟାର୍ଟ ହେଲା ପରେ ଠିକ୍ ଆମେ ପହଞ୍ଚିଥିଲୁ। ଆଉ ଆମେ ତ ମାନେ ଜାଣିଥିବେ, ଯିଏ ଅଫିସିଆଲି ଇନଭଲ୍ଭ ନାହିଁ ସେମାନେ ଖାଲି କଲଚରାଲ୍ ହିଁ ଦେଖନ୍ତି। କଲେଜରେ ବି ସେମିତି ସବୁ ହେଉଥିଲା, ଜାଣିଥିବେ ସମସ୍ତେ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ପ୍ରାକ୍ଟିସ୍ କରିଥିଲେ ପିଲାମାନେ। ଏଇଠି କ୍ଲାସ୍ 1ରୁ 7 ନା 8 ଯାଏଁ ଅଛି। ଆଉ ଏଇଠି ଗୋଟେ ଭଜନ, ଦୁଇଟା ଭଜନ ସେମାନେ ପରଫର୍ମ କରିଥିଲେ। ଦେଖନ୍ତୁ, ମୁଁ ସାଉଣ୍ଡ ଦେଉନି। ବହୁତ ଭଲ ସେ ପ୍ରାକ୍ଟିସ୍ କରିଥିଲେ, ବହୁତ ଭଲ। ଆଉ ଆଙ୍କରିଂ ବି ଜଣେ କରୁଥିଲେ, ବହୁତ ବଢ଼ିଆ ସେ ଆଙ୍କରିଂ କରିଥିଲେ।
सुसर्वदा सर्वकार्ये सुसर्वदा सर्वकार्ये सुसर्वदा। या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु मातृरूपेण संस्थिता। नमस्तस्मै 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 नमो नमः।
ପିଲାମାନେ ଗୀତ ବି ଗାଇଥିଲେ, ତା ସହିତ ଡ୍ୟାନ୍ସ ଆଉ ଆଙ୍କରିଂ ବି ବହୁତ ଜଣ କରୁଥିଲେ। ବହୁତ ବଢ଼ିଆ ସେ ଆଙ୍କରିଂ କରୁଥିଲେ। ଆଉ ବଏଜ୍ ମାନଙ୍କର ବି ଡ୍ୟାନ୍ସ ଥିଲା। ଆଉ ସବୁ ଏଜ୍ ଗ୍ରୁପ୍ ହିସାବରେ ସେମାନେ ମାନେ ଗ୍ରୁପ୍ ଡ୍ୟାନ୍ସ କରୁଥିଲେ।
लंदन देखा, पेरिस देखा और देखा जापान। लंदन देखा, पेरिस देखा और देखा जापान। सारे जग में कहीं नहीं मिला दूसरा हिंदुस्तान। इसीलिए तो दोस्तों, ये हिंदुस्तान सबसे अलग है। तो एक बार फिर से जोरदार तालियों के साथ स्वागत करें हमारे अनुष्ठान।
ଏଇ ଆଙ୍କରିଂଟା ଥିଲା ଗୋଟେ ପାଟ୍ରିଓଟିକ୍ ସଙ୍ଗଟା ପାଇଁ, ଦେଶାତ୍ମକ ବୋଧକ ଗୀତର ଗୋଟେରେ ଏଠି ଡ୍ୟାନ୍ସ ହେଇଥିଲା। ତାପରେ ଏଇଟା ଛୋଟ ପିଲାମାନଙ୍କର ଥିଲା। ଛୋଟ ପିଲାମାନଙ୍କର ମାନେ ପୁଅ ପିଲାମାନଙ୍କର ବି ତିନିଟା ଗ୍ରୁପ୍ ଡିଭାଇଡ଼ କରିଥିଲେ, ସିନିୟର ଆଉ ଜୁନିୟରର ଦୁଇଟା ଟିମ୍। ତ ସେମିତି ବଏଜ୍ ମାନଙ୍କର ବି ଆଉ ଗାର୍ଲସ ମାନଙ୍କର ବି ଥିଲା। ସମସ୍ତଙ୍କ ଇଏ ହିସାବରେ ସମସ୍ତେ ଡ୍ୟାନ୍ସ କରୁଥିଲେ। ଛୋଟ ପିଲାଙ୍କର ରାଇମ୍ସ ଗୁଡ଼ାରେ ସେମାନେ ସବୁ ଡ୍ୟାନ୍ସ କରୁଥିଲେ ଆଉ ବହୁତ ଭଲ ଲାଗିଥିଲା। ଆଉ ସାଇନ୍ ତ ଜମା ବି ସେ ଚେୟାରରେ ବସିବା ପାଇଁ ଚାହୁଁନଥିଲା, ମୁଁ ଟିକେ ସାମ୍ନାରେ ବସିଥିଲି। ଆଉ ତାର ଶୋଇବା ଟାଇମ୍ ବି ହେଇଯାଇଥିଲା। ମୁଁ 10ଟା ପାଖାପାଖି ତାକୁ ନେଇକି ଘରକୁ ଆସିଯାଇଥିଲି। ମା ଦେଖିଥିଲେ, 12ଟା ପାଖାପାଖି ଆସିଥିଲେ। ମୁଁ ଖାଇ ବି ନଥିଲି। ଆଉ ଏଇ ସମ୍ବଲପୁରୀ ଡ୍ୟାନ୍ସଟା ପରେ ମୁଁ ପଳେଇ ଆସିଥିଲି ଘରକୁ ସାଇନ୍କୁ ଧରିକି। ଆମ ତ ପାଖ ଘର, ତ ଆଉ ଜଣେ କାକାଙ୍କୁ କହିଲି ଚାଲନ୍ତୁ ମୋତେ ଛାଡ଼ିଦେବେ, ସେ ଆଣିକି ଛାଡ଼ି ଦେଇଥିଲେ। ମା ଆସିଥିଲେ ରାତି 12ଟାରେ। Thank you for watching. Please like and subscribe to our channel. ଦୟାକରି ଲାଇକ୍ କରିଦେବେ।